କହିଲେ ଲାଇଟ୍ ଦୂର।
12 ତାରିଖ ଦିନ ସମ୍ବଲପୁରରେ
ହଁ,
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଯେଉଁ ଶୋଭାଯାତ୍ରା ଯାଉଥିଲା, ସେ ଶୋଭାଯାତ୍ରା କାରୀମାନଙ୍କୁ ହନୁମାନ ଭକ୍ତ, ରାମ ଭକ୍ତମାନଙ୍କ ଉପରେ ଯେଭଳି ଭାବରେ ପଥର, ଛାତ ଉପରୁ ପଥର, ମାରଣାସ୍ତ୍ର, ଲାଠି ଏବଂ ପେଟ୍ରୋଲ ବୋମା ପକେଇ ଯେଭଳି ଭାବରେ ଗୋଡ଼େଇ ଗୋଡ଼ାଇ ଗୋଡ଼ାଇ ମାରିଲେ ଏବଂ ସେ ସମୟରେ ଯେଉଁଟାକି ଭିଡ଼ିଓ, ବିଭିନ୍ନ ଭିଡ଼ିଓ ଭାଇରାଲ ହେଇଛି ଯେ "ହିନ୍ଦୁସ୍ତାନ ଜାନେ नहीं देंगे", ଏ ପ୍ରକାର କହୁଥିବା ଅସାମାଜିକ ଲୋକମାନେ, ଏ ପ୍ରକାର କହୁଥିବା ଭାରତରେ ରହିଥିବା, ସମ୍ବଲପୁରରେ ରହିଥିବା ଲୋକମାନେ "ହିନ୍ଦୁସ୍ତାନ ଜାନେ नहीं देंगे" କହିକି ହନୁମାନ ଭକ୍ତ, ରାମ ଭକ୍ତ ଉପରେ ଆକ୍ରମଣ କରୁଥିଲେ। ତାପରେ ଜଣେ ପୋଲିସ, ବରେଇପାଲି ଥାନାର ଆଇଆଇସି ଏଫଆଇଆର ଦେଲା। ସେ ଏଫଆଇଆରରେ ନିଜେ ଲେଖିଛନ୍ତି ଯେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ଏ ଆକ୍ରମଣ କରିଥିଲେ। ତାର ଯେଉଁଟାକି ଆଜି ତଦନ୍ତରେ ଯେଉଁ ପ୍ରକାର ରାଜ୍ୟ ସରକାର କରିବା କଥା, ଯେଉଁ ଆକ୍ସନ୍ ନେବା କଥା, ତାହା ଠିକ୍ ହିସାବରେ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଏଭଳି ଏକ ସମ୍ବଲପୁରରେ ଏକ ଇଏ ଇତିହାସ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। କେବେ ହେଇନଥିଲା ସମ୍ବଲପୁରରେ ଏଭଳି ଘଟଣା, କେବେ ଘଟିନଥିଲା। ଯେଉଁମାନେ ପଥର ମାରିଲେ, ଯେଉଁମାନେ ଛାତ ଉପରେ ପଥର ମାରିଲେ, ସେମାନଙ୍କୁ କିଏ ସାହସ ଦେଲା, କେଉଁ ସାହସ ବଳରେ ସେମାନେ ମାରିପାରିଲେ, ଅତ୍ୟାଚାର କଲେ, ପିଟିଲେ, ଇଏ ସମସ୍ତ ବିଷୟ ଯେଉଁଥିରେ କି 14 ତାରିଖ ଜଣେ ଆଦିବାସୀ ଯୁବକ ଚନ୍ଦ୍ରମଣି ମିର୍ଦ୍ଧା, ତାର ମଧ୍ୟ ହତ୍ୟା ହେଲା। ଆଉ ଜଣେ ଦଳିତ ପିଲା, ଅନୁସୂଚିତ ଜାତିର ପିଲା କାଳିଆ ସିକା, ତାକୁ ମଧ୍ୟ ମାରି ଦେଉଥିଲେ, ତାର ହାତ କଟିଗଲା। ତ ଏଭଳି ଘଟଣା ଘଟିଲା ସମ୍ବଲପୁରରେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଗଣତାନ୍ତ୍ରିକ ପାର୍ଟି, ଯାହା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଗୁରୁତ୍ୱ ବହନ କରି ଆମ କେନ୍ଦ୍ରୀୟ ଦଳ ସାଂସଦମାନଙ୍କୁ ପଠାଇଛନ୍ତି ତଦନ୍ତ କରି, ସରଜମିନ ତଦନ୍ତ କରି ତାଙ୍କୁ ରିପୋର୍ଟ ଦେବା ପାଇଁ। ଦୁର୍ଭାଗ୍ୟର କଥା, ଯେତେବେଳେ କେନ୍ଦ୍ରୀୟ କମିଟି ଆସୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ସମ୍ବଲପୁର ସାଂସଦ ବି ଥିଲେ, ଶ୍ରୀ ଆଚାର୍ଯ୍ୟ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଯେଉଁ ମିଛ କଥା କହୁଛନ୍ତି, ଯେଉଁ ଭିତ୍ତିହୀନ କଥା କହୁଛନ୍ତି, ତାହା ତାଙ୍କୁ ଶୋଭା ପାଉନାହିଁ। କାରଣ ସେ ସମ୍ବଲପୁର ଲୋକ, ତାଙ୍କୁ ତିନି ତିନି ଥର ସାଂସଦ ଭାବରେ ଭୋଟ ମଧ୍ୟ ଦେଇଛନ୍ତି। ସମ୍ବଲପୁର ବିଷୟ ସେ ଜାଣିଛନ୍ତି ଭଲ ଭାବରେ। ଆଜି କେଉଁ ପରିସ୍ଥିତିରେ ଆଜି ବିଜୁ ଜନତା ଦଳ କାହିଁକି ଛାନିଆ ହେଇ ତାଙ୍କ ମୁହଁରେ କଥା କହିବା ପାଇଁ ବାଧ୍ୟ କରୁଛି, ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଏବଂ ଯେଉଁ ସବୁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଯଦି 12 ତାରିଖ ଘଟଣା ଘଟିଲା, ସେ ସମୟରେ ବିଜୁ ଜନତା ଦଳର କୌଣସି ନେତା କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, କେହି କିଛି କହିଲେ ନାହିଁ, ନିନ୍ଦା କିଏ ମଧ୍ୟ କଲେ ନାହିଁ। ଆଜି କେମିତି କହୁଛନ୍ତି? ଆଜି କିଭଳି ଭାବରେ କହୁଛନ୍ତି ଯେ ଏସବୁ ଘଟଣା ଆଜି ମାନେ ବିଜେପି କରୁଛି ବୋଲି? 11 ତାରିଖ ଦିନ ଏସପି ଭିଜିଲାନ୍ସ ଓଡ଼ିଶା ଚିଠି ଲେଖିଛନ୍ତି। ଏସପି ସମ୍ବଲପୁରକୁ ଏବଂ Info Additional Chief Secretary Government of ଇଣ୍ଡିଆର ଯେଉଁ ଯିଏ Additional DG of Police, IGPNR Sambalpur, ଚିଠିରେ ସ୍ପେସିଫିକ୍ ଲେଖିଛନ୍ତି ଯେ ଏଭଳି ଭାବରେ ଏକ ଶୋଭାଯାତ୍ରା ବାହାରିବ, ଶୋଭାଯାତ୍ରା କେଉଁ କେଉଁ ଜାଗାରେ ବାହାରିବ ଏବଂ ସେଥିରେ କେଉଁ କେଉଁ ଜାଗା ସମ୍ବେଦନଶୀଳ ଜାଗା, ସେ ପୁରା ଗୁରୁତ୍ୱ ଦେଇ ଲେଖିଛନ୍ତି। ସେ ଜାଗାରେ ସୁରକ୍ଷା ଦେବା କଥା, କିନ୍ତୁ ସୁରକ୍ଷା ଦିଆଗଲା ନାହିଁ। ଯେଉଁ ସୁରକ୍ଷା କଥା ଆମେ ପ୍ରଶ୍ନ କରୁଛୁ, ତାହା ପ୍ରମାଣିତ କରୁଛି ଯେଉଁ ବରେଇପାଲି ଆଇଆଇସି, ସେ ତାଙ୍କ ଏଫଆଇଆର ଲେଖିଛନ୍ତି ଯେ 13 ଜଣ, ମାତ୍ର 13 ଜଣ ପୋଲିସ ଥିଲେ ଏବଂ 150ରୁ ଅଧିକ ଆକ୍ରମଣକାରୀ ଥିଲେ।
ଆକ୍ରମଣକାରୀ 150 ଥିଲେ, ଉପରୁ ଥିଲେ, ପୋଲିସ 13 ଜଣ ଥିଲେ। ଗୋଇନ୍ଦା ବିଭାଗର ଚିଠି 11 ତାରିଖରେ ଆସିଛି। କାହିଁକି ଆଗରୁ ସେ ଅଞ୍ଚଳ ଯାଞ୍ଚ କରାଗଲା ନାହିଁ? କାହିଁକି ସେ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା କରାଗଲା ନାହିଁ? ଛାତ ଉପରୁ ବଡ଼ ବଡ଼ ପଥର ମରାଗଲା, ମାରଣାସ୍ତ୍ର ମରାଗଲା ଏବଂ ପୋଲିସ ପେଟ୍ରୋଲ ବମ୍ ବି ଜବତ କରିଛି ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ପୋଲିସ ଏସ୍ପି ସ୍ୱୀକାର ବି କଲେନି ଯେ ଇଏ ଯୋଜନାବଦ୍ଧ ଆକ୍ରମଣ। ଯଦି ଯୋଜନାବଦ୍ଧ ଆକ୍ରମଣ ଆଜି ସ୍ୱୀକାର କରୁଛନ୍ତି, ତ ସେତେବେଳେ ଗୋଇନ୍ଦା ବିଭାଗର ଚିଠି ଅନୁସାରେ ଏଇଟା ସେଇ ଚିଠି, ଯେଉଁ ଚିଠିକି ବର୍ତ୍ତମାନ ବରିଷ୍ଠ ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ କେମିତି ଚିଠି, କ'ଣ ଚିଠି, ଦେଖିନାହାନ୍ତି ବୋଲି। ଦେଖିନାହାନ୍ତି ସେ ଚିଠି। ସରକାର ତାଙ୍କର ସରକାର ଚାଲିଛି, ଯେଉଁ ସରକାରରେ, ସେ ସରକାରରେ ମନ୍ତ୍ରୀମାନଙ୍କର କିଛି ଚଳେ ନାହିଁ, ବାବୁମାନଙ୍କର ଚଳେ। ବାବୁମାନଙ୍କର ଛତା ନେତା, ବିଧାୟକ, ମନ୍ତ୍ରୀମାନେ ଦେଉଛନ୍ତି, ବାବୁମାନଙ୍କୁ ମନ୍ତ୍ରୀ ପୁରସ୍କାର ଦେଇଯାଉଛନ୍ତି ସେ ସରକାର। ତେଣୁ ଇଏ ବୁଝି ନିଅନ୍ତୁ, ଚିଠି ଦେଇଥିଲା କି ନାହିଁ, ତା ଉପରେ ପ୍ରଶ୍ନ ଚିହ୍ନ ଉଠେଇବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ଲୋକମାନଙ୍କୁ ଭୁଆଁ ବୁଲୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଇଏ ଭୁଆଁ ବୁଲିବା ଛାଡ଼ନ୍ତୁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରିକ ପାର୍ଟି ଏବଂ ଠିକ୍ ଜାଣିଛି। ଆଉ ଗୋଟେ କଥା କହିଛନ୍ତି ସାଂସଦ ଯେ ଇଏ ସମ୍ବଲପୁରରେ ବିଜେପିର ସ୍ଥିତି ଭଲ ନାହିଁ। ସେ ଜାଣିଛନ୍ତି ବିଜେପିର ସ୍ଥିତି ଭଲ ନାହିଁ। ସେଠି ସାଂସଦ ଜିତିଛନ୍ତି, ବିଜେପିର ବିଧାୟକ ଜିତିଛନ୍ତି, ଚାରି ଚାରି ଥର ବିଧାୟକ ଜିତିଛନ୍ତି ସେ ଜାଗାରେ। ସମ୍ବଲପୁର ଜନତା ବିଜେପିକୁ ଜିତେଇଛନ୍ତି ସେ ଜାଗାରେ। ଆଜି ବିଜେପିର ସ୍ଥିତି ଭଲ ନାହିଁ କହିବା ଲୋକ ଠିକ୍ ବୁଝିବେ। ଆଉ ଯେଉଁ କହୁଛନ୍ତି ଯେ ଆମର ମାନେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଯେଉଁ କଥା କହୁଛନ୍ତି, ସେ ଜାଣିନାହାନ୍ତି ଆଜି ମନ୍ତ୍ରୀଙ୍କ ଓଡ଼ିଶାର ଯେକୌଣସି ଜାଗାରେ କେଉଁଠି ବି ରହିଲେ ତାକୁ ଲୋକଙ୍କ ସମର୍ଥନ ମିଳିଛି, ଯେଉଁଟା ଆଗାମୀ 24 ତାରିଖ 24ରେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।